ଅଗ୍ନିଶମ ବିଭାଗ। କାଶୀହରିପୁର ପଞ୍ଚାୟତ ମଙ୍ଗରାଜପୁର ବାଇପାସ୍ ନିକଟରେ ଲୋକେ ଜଳବନ୍ଦୀ ଘେରରେ ରହିଥିଲେ। ବୋଟ୍ ସାହାଯ୍ୟରେ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ଆଣିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଭାର୍ଗବୀ ନଦୀର ବନ୍ୟାଜଳ ମଙ୍ଗରାଜପୁରରେ ପଶିଥିବାରୁ ଗତ ରାତିରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ବିଷାକ୍ତ ସାପ ସହ ପୋକଜୋକ ପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ଭିତରେ ବନ୍ୟା ଜଳ ପଶିଥିବାରୁ ଲୋକଙ୍କ ଘରେ ଚୁଲି ଜଳୁନି। ଭୋକ ଉପାସରେ ଅଧିକାଂଶ ଲୋକେ ରହିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କହିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ।
ଯିଏକି ଆମେ ଗୋଟେ ଖବର ପାଇଲୁ, ମଙ୍ଗରାଜପୁରରେ କିଛି ଲୋକ ୱାଟର ଲଗେଜ ଭିତରେ ରହିଯାଇଛନ୍ତି। ଯେହେତୁ ଅଧିକ ବନ୍ୟା ଏବଂ ବର୍ଷା ହେଉଛି, ସେଥିପାଇଁ ୱାଟର ଲଗେଜ ହେଇଯାଇଛି। ଯେଉଁ ୱାଟର ଲଗିଂ ପାଇଁ ସେମାନେ ରହିଯାଇଛନ୍ତି ତାଙ୍କ ପରିବାର ସହିତ, ଯେଉଁଟାକି ସେମାନେ ବହୁତ 2 ଦିନ ହେଲା କାଳେ ହଇରାଣ ହେଉଛନ୍ତି। ତେଣୁ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ଆସି ପହଞ୍ଚିଲୁ। ଏଇ ମଙ୍ଗରାଜପୁର ଆସିକି ଦେଖିଲୁ ଯାଇକି କେତେଜଣ ପରିବାର ତାଙ୍କର ପିଲାଛୁଆ ଏବଂ ତାଙ୍କ ଜିନିଷପତ୍ର ବି ବହୁତ ହଇରାଣ ଭିତରେ ଅଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମ ପାୱାର ବୋର୍ଡ଼ ନେଇକି ଆମେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ପ୍ରାୟ 7 5ଟି ଖଣ୍ଡ ଫ୍ୟାମିଲି ବାଲାଙ୍କୁ ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରି ସାରିଲୁଣୁ। ଯଦି ଆଉ ମଧ୍ୟ କେତୋଟି ମଧ୍ୟ କଣ୍ଟିନ୍ୟୁ ଚାଲିଛି, ସେମାନେ ଯଦି ଆବଶ୍ୟକ ପଡ଼ୁଛି ସେମାନଙ୍କୁ ଆଉ କଣ୍ଟିନ୍ୟୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛୁ ଏବଂ ଯେପର୍ଯ୍ୟନ୍ତ ସରିବ ସେଠୁ ଆମେ ଯିବୁ।
କେତେଟା ଟିମ୍ ସାର୍ ହେଇଛି?
ଦେଖନ୍ତୁ, ଆମ ପୁରୀରେ ପ୍ରାୟ 11 ଟିମ୍ ଆସିଛି, ବାହାରୁ ଆସିଛି। ଆମର ନିଜସ୍ୱ 11ଟି ଟିମ୍ ଅଛି। ଆମର 11ଟି ଫାୟାର ଷ୍ଟେସନରେ 11ଟି ଟିମ୍ ଅଛି ଏବଂ ବାହାରୁ 11ଟି ଟିମ୍ ଆସିଛି। ସେଇ ଟିମ୍ ଗୁଡ଼ାକ ନିମାପଡ଼ା, ଗୋପ, କଣାସ, ଡେଲାଙ୍ଗ, ସରି, ଆପଣଙ୍କର ନିମାପଡ଼ା, ପିପିଲି, ଅସ୍ତରଙ୍ଗ, ଏଗୁଡ଼ା ସବୁ ନିୟୋଜିତ ହୋଇଛନ୍ତି, ଯେଉଁଟାକି ସେ ଆଡ଼ମିନିଷ୍ଟ୍ରେସନ୍, BDO, ତହସିଲଦାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛନ୍ତି। ରିଲିଫ୍ ରେସ୍କ୍ୟୁ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଏମାନେ ପ୍ରେଜେଣ୍ଟ ଅଛନ୍ତି। ତା ଛଡ଼ା ଆମ ଫାୟାର ଷ୍ଟେସନରେ 4ଟି ଟିମ୍ ବର୍ତ୍ତମାନ ରେଡ଼ି ହେଇକି ଅଛି।
ସାର୍, କ୍ୟାମେରାକୁ ଟିକେ ଦେଖି।
ଯଦି।